ନାବାଳିକା ବେଳମତୀ ଉପରେ ବୁଢ଼ା ବାପାର ବୋଝ ଦୂର ହେଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ୱାର୍ଡ ନମ୍ବର 19 ଚୁଡ଼ିହାରୀପଡ଼ାରେ ଛୋଟ କୁଡ଼ିଆ ଘର କରି ନିଜ ସ୍ୱାମୀଙ୍କ ସହିତ ରହୁଥିଲେ ଜନନୀ ତାଣ୍ଡି। ସ୍ୱାମୀ ସ୍ତ୍ରୀ ଦୁହେଁ ଲୋକଙ୍କ ଘରେ କାମଧନ୍ଦା କରି ବେଶ ଆରାମରେ ରହୁଥିଲେ। ସବୁବେଳେ ତାଙ୍କର ଏକମାତ୍ର ଦୁଃଖଟିଏ, ଦୁହେଁ ଅପୁତ୍ରିକା। କିଛି ବର୍ଷ ପୂର୍ବେ ସବୁବେଳେ ତାଙ୍କର ଏକମାତ୍ର ଦୁଃଖଟିଏ, ଦୁହେଁ ଅପୁତ୍ରିକା। କିଛି ବର୍ଷ ପୂର୍ବେ ଜନନୀଙ୍କ ଭାଇ ଓ ଭାଉଜଙ୍କ ମୃତ୍ୟୁ ହୋଇଥିଲା। ଭାଇଙ୍କ ଦୁଇଟି ଛୁଆକୁ ନିଜ ପାଖରେ ରଖି ଯତ୍ନର ସହିତ ତାଙ୍କୁ ପାଳନ ପୋଷଣ କଲେ। ବଡ଼ ଛୁଆଟି ତାଙ୍କରି ଯତ୍ନରେ ଆଜି ସେ ବଡ଼ ହୋଇଯାଇଛି। ସେ ଗୋଟିଏ ୱେଲ୍ଡିଂ ଗ୍ୟାରେଜରେ କାମ କରୁଛି। ସେ ବିବାହ ମଧ୍ୟ କରିସାରିଛି। ଏହି ଛୁଆମାନଙ୍କୁ ନିଜର ବୁଢ଼ା ହେବା ସମୟରେ ବାପାର ସାହାରା ହେବ ବୋଲି ସେ ଭାବୁଥିଲେ। ସେ କିନ୍ତୁ ବିଶ୍ୱାସରେ ବିଷ ଦେଲା ଭଳି ପାଳନ କରିଥିବା ମା ବାପା ଓ ନିଜ ଛୋଟ ଭଉଣୀକୁ ଘରୁ ପାଳିତ ପୁଅ ଘରୁ ତଡ଼ିଦେଲା। ତେବେ ପାଳିତ ପୁଅ ଘରୁ ତଡ଼ିଦେଲା ଦିନଠାରୁ ଜନନୀ ନିଜ ସ୍ୱାମୀ ଓ ଛୋଟ ଝିଅଙ୍କୁ ନେଇ ଏକ ଅସ୍ଥାୟୀ ଘରେ ରହି ଜଣେ ବ୍ୟକ୍ତିଙ୍କ ଘର ତିଆରି କାମର ଦେଖାଶୁଣା କରୁଥିଲେ। ଦେଖାଶୁଣା ବାବଦକୁ ମିଳୁଥିଲା ପ୍ରତି ମାସକୁ 3500 ଟଙ୍କା। ଇତିମଧ୍ୟରେ ଏକତା ପରିଷଦର ସହଯୋଗରେ ସରକାରଙ୍କ ତରଫରୁ ମୋ ଜମି ମୋ ଡିହ ଯୋଜନାରେ ଘରଡିହ ପାଇଁ ତହସିଲଦାରଙ୍କୁ ଆବେଦନ କରିଥିଲେ। ଫଳରେ ସେ କୁଶାଡଙ୍ଗର ରାଜଗୋପାଳ ନଗରଠାରେ ଜାଗା ପାଇଁ ଜାଗା ବିବେଚିତ ହୋଇଥିଲେ, ଯୋଗ୍ୟ ବିବେଚିତ ହୋଇଥିଲେ। ଏପରିକି ଜନନୀ ସେହି ସ୍ଥାନରେ ଘର ତିଆରି କରିବା ଆରମ୍ଭ ମଧ୍ୟ କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଓଲଟା। ନିଜ ପାଇଁ ଘରଟିଏ କରିବେ, ସେଥିରେ ସେମାନେ ଖରା ବର୍ଷାରୁ ରକ୍ଷା ପାଇବେ, ସେ ସ୍ୱପ୍ନ ଆଗକୁ ରହିଥିଲା। ତେବେ ଗତ ମାର୍ଚ୍ଚ ମାସର 12 ତାରିଖ ଦିନ ଡାଇରିଆରେ ପୀଡ଼ିତ ହୋଇ କିଛିଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଜାଗା ଜନନୀଙ୍କ ଘର ତିଆରି ପାଇଁ ନିୟୋଜିତ ହୋଇଥିଲା। ସେହିଠାରୁ ବି ଜନନୀଙ୍କ ସ୍ୱାମୀ ଓ ପାଳିତ ଝିଅ ବେଳକୁ ତଡ଼ି ଦିଆଗଲା। ତେବେ ବର୍ତ୍ତମାନ ବେଳ ଉପରେ ବୁଢ଼ା ବାପାର ବୋଝ ରହିଛି। ନିରାଶ୍ରୟ ବେଳ ବାପାଙ୍କୁ କିପରି ପୋଷିବ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛି। ପୌରପାଳିକା ତରଫରୁ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କାର ସାହାଯ୍ୟ ପାଇ ନିଜ ମାଙ୍କ ଶୁଦ୍ଧିକ୍ରିୟା କଲା। ସେହିପରି ପଡ଼ାର କିଛି ଲୋକଙ୍କ ସାହାଯ୍ୟରେ ଦଶାହ କାର୍ଯ୍ୟ ସମାପନ କଲା। ନାବାଳିକା ବେଳର କଥା ଜାଣିବା ପରେ ବେଳର ପରିବାରକୁ ସ୍ଥାନୀୟ କଂଗ୍ରେସ ପରିବାର ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଭବାନୀପାଟଣା ନଗର କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ସରୋଜ ବାଗ ଓ ମହିଳା ମୋର୍ଚ୍ଚାର କଂଗ୍ରେସ ଉପସଭାନେତ୍ରୀ ମନ୍ଦାକିନୀ ବାଣୁଆ ବେଳ ଓ ବୁଢ଼ା ବାପାଙ୍କୁ ସାକ୍ଷାତ କରି ଶୋକ ଓ ସାନ୍ତ୍ୱନା ଦେବା ସହିତ କିଛି ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ କଳାହାଣ୍ଡି ଚାଇଲ୍ଡ ଲାଇନ୍ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତି ନିକଟରେ ହାଜର କରିଥିଲେ। ଶିଶୁ ମଙ୍ଗଳ ସମିତି ସମସ୍ତ ବିଷୟ ଅନୁଧ୍ୟାନ କରି ଉଭୟ ପାଳିତ ପିତା ଓ ନାବାଳିକା ବେଳମତୀକୁ ଆଜି ଧର୍ମଗଡ଼ ଯଶୋଦା ଆଶ୍ରମରେ ଥଇଥାନ କରାଯାଇ ଝିଅକୁ ପାଠ ପଢ଼ିବା ଓ ରହିବାର ସୁବିଧା କରାଯାଇଅଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।